ଆଜି ଶିକ୍ଷକଙ୍କ ବିଷୟରେ କିଛି। ପିଲାଟିଏ ଜନ୍ମ ହେଲେ ତା'ର ପ୍ରଥମ ଗୁରୁ ହେଲା ମା। ମା ସବୁବେଳେ ତାକୁ ଅଣ୍ଟାରେ ବସେଇଥାଏ, କାରଣ ସେ ଚାହେଁ ଯେ ମୁଁ ଯେତିକି ବାଟ ଦେଖୁଛି, ମୋ ପୁଅ କି ମୋ ପିଲା ସେତିକି ବାଟ ଦେଖୁ ଏବଂ ତାକୁ କଷ୍ଟ ନ ହେଉ। ସେଥିପାଇଁ ତାକୁ ଅଣ୍ଟାରେ ବସେଇଥାଏ। ଦ୍ୱିତୀୟ ଗୁରୁ ବାପା। ଦ୍ୱିତୀୟ ଗୁରୁ ବାପା ସବୁବେଳେ କାନ୍ଧରେ ବସେଇଥାନ୍ତି। କାନ୍ଧ କର୍କଶ, ପିଲାକୁ କଷ୍ଟ ହୁଏ, କିନ୍ତୁ ବାପାଟିଏ ଚାହେଁ ଯେ ମୁଁ ଯେତିକି ବାଟ ଦେଖୁଛି, ମୋ ଠାରୁ ମୋ ପୁଅ ଅଧିକ ବାଟ ଦେଖୁ। ତୃତୀୟ ଗୁରୁ ହେଲା ଶିକ୍ଷକ। ଶିକ୍ଷକ କେବେ ଅଣ୍ଟାରେ ବସାଏନି କି କାନ୍ଧରେ ବସାଏନି। ସେ ସବୁବେଳେ ତାକୁ ସାମ୍ନାରେ ଠିଆ କରାଏ। ସେ ଚାହେଁ ଯେ ମୋର ଶିଷ୍ୟ ନିଜ ଗୋଡ଼ରେ ଠିଆ ହେଉ, ସବୁ କାର୍ଯ୍ୟରେ ସଫଳ ହେଉ ଏବଂ ସବୁ ଜାଗାରେ ସମ୍ମାନ ପାଉ ଏବଂ ମୋ ଠାରୁ ସେ ଆଗକୁ ଆଗକୁ ବଢ଼ୁ। ସେଥିପାଇଁ ଆମେ ଦୁନିଆରେ ବହୁତ ଜାଗାରୁ ବହୁତ ଜିନିଷ ଶିଖିଥାଉ ଏବଂ ବହୁତ ଗୁରୁ ମଧ୍ୟ ବନେଇଥାଉ। ଜୀବନରେ ଏହି ତିନୋଟି ଗୁରୁ ହେଲା ଆମ ପାଇଁ ମୁଖ୍ୟ। ସେଥିପାଇଁ ଏହି ତିନୋଟି ଗୁରୁକୁ କେବେ